Hello friends, today's fact about top attraction of Berhampur city, Ganjam. ଆଜି ଆମେ ଜାଣିବା ଗଞ୍ଜାମର ଫେମସ୍ ପ୍ଲେସ୍ ଗୁଡ଼ିକର ନାମ ଏବଂ ସେହି ଜାଗା ସମ୍ପର୍କରେ କିଛି fact. Place number 1, Taratarini temple. ଏହି ତାରାତାରିଣୀ ମନ୍ଦିରକୁ ତାରାତାରିଣୀ ଶକ୍ତିପୀଠ ମଧ୍ୟ କୁହାଯାଏ ବା ଏହି ପୀଠଟି ବ୍ରହ୍ମପୁର ଠାରୁ ପ୍ରାୟ 30 କିମି ଦୂରରେ ଅବସ୍ଥିତ, ଯାହାକି ଋଷିକୁଲ୍ୟା ନଦୀ ନିକଟରେ ଥିବା କୁମାରୀ ପାହାଡ଼ ଉପରେ ଅବସ୍ଥିତ। ବା ଏଠାରେ ପ୍ରତିବର୍ଷ ଓଡ଼ିଆ ଚୈତ୍ର ମାସର ପ୍ରତି ମଙ୍ଗଳବାର ଏଠାରେ ଧୁମଧାମରେ ମେଳା ଏବଂ ଯାତ୍ରାର ଆୟୋଜନ ହୋଇଥାଏ, ଯାହାକୁ ଆମେ ଚୈତ୍ର ପର୍ବ ବା ଚୈତ୍ର ମେଳା ମଧ୍ୟ କହିଥାଉ। ପ୍ଲେସ୍ ନମ୍ବର 2, ମା ଭୈରବୀ ଟେମ୍ପଲ। ଏହି ମନ୍ଦିରଟି ବ୍ରହ୍ମପୁର ଠାରୁ ପ୍ରାୟ 18 କିମି ଦୂରରେ ମନ୍ତ୍ରୀଟି ଗ୍ରାମ ନିକଟରେ ଅବସ୍ଥିତ। ଏଠାରେ 108ଟି ଛୋଟ ଛୋଟ ମନ୍ଦିର ରହିଛି, ଯେଉଁଥିରେ କାଶ୍ମୀରଠୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତ ଜ୍ୟୋତିର୍ଲିଙ୍ଗ ରହିଛି ଏବଂ ବୈଷ୍ଣବ ଦେବୀ, ଦଶାବତାର, ମୀନାକ୍ଷୀ, ବଦ୍ରିନାଥ ଏବଂ ଶ୍ରୀ ଜଗନ୍ନାଥଙ୍କ ସହ ତାଙ୍କ ଭାଇ ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ମଧ୍ୟ ଏଠାରେ ପୂଜା ପାଉଛନ୍ତି। ଏବଂ ଏଠାରେ ବିଶ୍ୱାସ କରନ୍ତି ଯେ କଳିଯୁଗର ଭୈରବୀ ଦେବୀ କଳ୍କି ରୂପ ନେଇ ଧର୍ମର ସ୍ଥାପନା କରିବେ। ପ୍ଲେସ୍ ନମ୍ବର 3, ଖସଡ଼ା ୱାଟରଫଲ୍। ଏହା ହେଉଛି ଅଧିକ ଲୋକ ଗହଳି ରହୁଥିବା ୱାଟରଫଲ୍। ଏହା ବ୍ରହ୍ମପୁର ଠାରୁ 100 କିମି ଦୂରରେ ଗଜପତି ଜିଲ୍ଲାର ଚନ୍ଦ୍ରଗିରି ସହର ନିକଟରେ ରହିଛି। ଏଠାରେ ମୁଖ୍ୟତଃ ଅକ୍ଟୋବରରୁ ଫେବୃଆରୀ ମାସ ମଧ୍ୟରେ ଅଧିକ ଲୋକ ଏଠାରେ ପ୍ରକୃତିର ଉପଭୋଗ ପାଇଁ ଆସିଥାନ୍ତି। କିନ୍ତୁ ଏହା ମଧ୍ୟ ଜାଣି ରଖନ୍ତୁ, ଯଦି ଆପଣ ଏଠାକୁ ଯିବାକୁ ଭାବୁଛନ୍ତି, ତେବେ ନିଜ ସାଥିରେ ଟିଫିନ୍ ପାଇଁ ନେଇକି ଯାଇଥିବେ, କାହିଁକି ନା ସାଧାରଣତଃ ଏଠାରେ 10 ଟଙ୍କିଆ ପାଣି ବୋତଲଟି 20 ଟଙ୍କା ହୋଇଥାଏ। Place number 4, Gopalpur sea beach. ଏହା ହେଉଛି ଦକ୍ଷିଣ ଓଡ଼ିଶାର ସବୁଠାରୁ ପୁରୁଣା ବିଚ୍। ଏହା ବ୍ରହ୍ମପୁର ଠାରୁ 15 କିମି ଦୂରରେ ଗୋପାଳପୁର ନିକଟରେ ଅବସ୍ଥିତ। ପୂର୍ବ କାଳରେ ଗୋପାଳପୁର ବିଚ୍କୁ ବ୍ରିଟିଶ ସୈନ୍ୟମାନେ ସାମରିକ ବନ୍ଦର ରୂପେ ବ୍ୟବହାର କରୁଥିଲେ ବା ଏଠାରୁ ସୈନ୍ୟମାନେ ବର୍ମା, ବର୍ତ୍ତମାନ ମିଆଁମାର ଯେଉଁ ଅଛି, ସେଠାକୁ ଯାଉଥିଲେ। ତେଣୁ ଏହାକୁ ଗୋପାଳପୁର ବନ୍ଦର ମଧ୍ୟ କୁହାଯାଏ। କିନ୍ତୁ ବର୍ତ୍ତମାନ ସର୍ବସାଧାରଣଙ୍କ ଉପଭୋଗ ପାଇଁ ଖୋଲି ଦିଆଯାଇଛି। ଏହା ପୂର୍ବ ଦିଗକୁ ମୁହଁ କରିଥିବାରୁ ସକାଳ ସମୟରେ ସମୁଦ୍ରରୁ ସୂର୍ଯ୍ୟଙ୍କର ଉଦୟର ଦୃଶ୍ୟ ବହୁତ ମନୋରମ ଲାଗିଥାଏ। ଏବଂ ଏଠାରେ ପ୍ରତିବର୍ଷ ଡିସେମ୍ବର ମାସରେ ବିଚ୍ ଫେଷ୍ଟିଭାଲ ହୁଏ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ଏଠାକୁ ଦେଖିବାକୁ ଆସନ୍ତି। ପ୍ଲେସ୍ ନମ୍ବର 5, ବୁଦ୍ଧଖୋଲ। ଏହାକୁ ପଞ୍ଚୁ ମହାଦେବ ମନ୍ଦିର ନାମରେ ବି ଜାଣନ୍ତି, କାହିଁକିନା ବୁଦ୍ଧଖୋଲ ପାହାଡ଼ ଉପରେ ଭଗବାନ ଶିବଙ୍କର ପାଞ୍ଚଟି ମନ୍ଦିର ଏକାଠି ଅଛି ବା ତାଙ୍କୁ ଏକତ୍ରିତ ଭାବେ ସେଥିପାଇଁ ପଞ୍ଚୁ ମହାଦେବ ମନ୍ଦିର ବୋଲି କୁହାଯାଏ। ବା ଏହି ବୁଦ୍ଧଖୋଲ ବୁଗୁଡ଼ା ବ୍ଲକର ଉତ୍ତରକୁ 3 କିମି ଦୂରରେ ଅବସ୍ଥିତ। ବା ଏହି ବୁଦ୍ଧଖୋଲ ପାହାଡ଼ର ଉପରି ଭାଗରୁ ଗୋଟିଏ ଝରଣା ବାହାରିଛି, ଯାହାକି ଗୋଟିଏ ୱାଟରଫଲର ଦୃଶ୍ୟ ମଧ୍ୟ ସୃଷ୍ଟି କରିଛି। ଏବଂ ଏହି ପାହାଡ଼ରେ ଅନେକ ଗୁମ୍ଫା ମଧ୍ୟ ରହିଛି, ଯାହାକୁ ସିଦ୍ଧ ଗୁମ୍ଫା ବୋଲି ମଧ୍ୟ କୁହାଯାଏ। ଏଠାରେ ବିଶ୍ୱାସ କରନ୍ତି କି ଏହି ଗୁମ୍ଫାମାନଙ୍କରେ ପୂର୍ବ କାଳରେ ବୌଦ୍ଧ ଧର୍ମୀମାନେ ତପସ୍ୟା କରୁଥିଲେ। ଏବଂ ଯଦି ପର୍ବପର୍ବାଣୀ କଥା କହିବା, ତେବେ ଏଠାରେ ପ୍ରତିବର୍ଷ ଶିବରାତ୍ରି ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହୁଅନ୍ତି। ଏମିତିକା ଓଡ଼ିଆ ଫ୍ୟାକ୍ଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching.